ଆଜି ବୋଲ ମାନୁନି ଲୁହ, ଭିଜି ଯାଉଛି ଆଖି, କୋହରେ ଛାତି କୋରି ହୋଇଯାଉଛି, କିନ୍ତୁ ସମ୍ମାନ, ସ୍ବୀକୃତି ଓ ଗୌରବରେ ମନ ଆଉ ପ୍ରାଣ ଭରିଯାଉଛି। ଦିନେ ଏହି ମା ପେଟକୁ କାଟି ଏବଂ ଛାତିରୁ କ୍ଷୀର ଝରାଇ ଯେଉଁ ପୁଅକୁ ପାଳି ପୋଷି ବଡ଼ କରିଥିଲେ, ସେହି ପୁଅ ଆଜି ଏ ଦୁନିଆରେ ନାହିଁ ସତ, କିନ୍ତୁ ତାର ଅଙ୍ଗରେ ଆଜି ଜୀବନ ଜିଉଁଛନ୍ତି ଅନ୍ୟ ତିନି ଜଣ। ନୀଳମାଧବ କଣ୍ଟିଲୋର ସୌମ୍ୟରଞ୍ଜନ ବେହେରା ଗତ ଜୁଲାଇ ମାସ 15 ତାରିଖରେ ବ୍ରେନ୍ ଷ୍ଟ୍ରୋକ୍ରେ ଆଖି ବୁଜିଲେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ। ହେଲେ ତାଙ୍କର ଦୁଇଟି କିଡନୀ ଆଉ ଲିଭର ଆଜି ତିନି ଜଣଙ୍କୁ ଜୀବନ ଦେଇଛି। ସମାନ କାହାଣୀ ଭୁବନେଶ୍ୱର ଜୟଦେବ ବିହାରର ସୁଷମା ସାହୁଙ୍କ ପରିବାରରେ। 28 ବର୍ଷୀୟ ପୁଅ ଗତବର୍ଷ ଅଗଷ୍ଟ ମାସରେ ହୃଦଘାତରେ ଚାଲିଗଲେ। କିନ୍ତୁ ପୁଅକୁ ଅମର କରି ରଖିବା ପାଇଁ ସ୍ୱାମୀଙ୍କୁ ହରାଇ ସାରିଥିବା ସୁଷମା ନିଷ୍ପତ୍ତି ନେଇଥିଲେ ପୁଅର ଅଙ୍ଗଦାନ କରିବେ। ଆଉ ବିକାଶଙ୍କ ଲିଭରରେ ଆଜି ଜୀବନ ପାଇଛନ୍ତି ଆଉ ଜଣେ।
15/7/2025ରେ ଗୋଟେ ଲିଭର, ଦୁଇଟା କିଡ଼ନୀ ଦାନ କରିଥିଲୁ। ତାଙ୍କ ବ୍ରେନ୍ ଡେଥ୍ ହେଇଯାଇଥିଲା। ତେଣୁକରି ମୋର ଗୋଟେ ଭାଇ ବଦଳରେ ମୁଁ ଆଉ ତିନିଟା ଭାଇ ବଞ୍ଚିବା ପାଇଁ ଏଇ ପଦକ୍ଷେପ ନେଇଥିଲି।
ତାଙ୍କ ବଦଳରେ ଆଉ ଗୋଟେ ଜୀବନ ବଞ୍ଚିଯାଉ, ଆଉ ଗୋଟେ ପରିବାର ବଞ୍ଚିଯାଉ। ଆଉ ତ ସିଏ ତ ରହିଲାନି, ଆଉ ତା ବଦଳରେ ଯଦି ଆଉ କିଏ ବଞ୍ଚି ପାରୁଛନ୍ତି ତାହେଲେ ବଞ୍ଚନ୍ତୁ, ସିଏ ତା ମାର ପୁଅ ହେଇକି ରହୁ।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ଲକ୍ଷ୍ମୀନାରାୟଣ ପତି। ଆଜିକୁ 13 ବର୍ଷ ତଳେ କିଡନୀ ରୋଗରେ ପୀଡ଼ିତ ଥିଲେ ସିଏ। ହେଲେ ବ୍ରେନ୍ ଡେଡ୍ ପରେ ଜଣେ ଯୁବକଙ୍କର କିଡନୀ ପ୍ରତିରୋପଣ କରାଯିବା ପରେ ଏବେ ଲକ୍ଷ୍ମୀନାରାୟଣ ପାଇଛନ୍ତି ନୂଆ ଜୀବନ। କିନ୍ତୁ ସମସ୍ତଙ୍କ ଭାଗ୍ୟ ସମାନ ନୁହେଁ। ଆଜି ବି ଅନେକ ରୋଗୀ କିଡନୀ ଅପେକ୍ଷାରେ ପଡ଼ି ରହିଛନ୍ତି ମେଡିକାଲରେ।
କେବେ ଏମିତି ହବ ଏସବୁ ମୁଁ ପ୍ରାୟ ଆଶା କରିନଥିଲି। ଯାହା ହଉ, କେହି ଜଣେ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାରୁ ମୁଁ ଆଜି ବହୁତ ତାଙ୍କ ପାଖରେ ଚିର ଉପକୃତ, ଚିର ଋଣୀ।
ଆପଣ ଅର୍ଗାନ ଡୋନେଟ୍ କରନ୍ତୁ, କିଛି ବହୁତ ଲୋକ ଉପକୃତ ହେବେ ଆଜ୍ଞା। ଆମ ଓଡ଼ିଶାରୁ ଯେଉଁମାନେ ହଇରାଣ ହେଉଛନ୍ତି ସେମାନେ ସମସ୍ତେ ଭଲରେ ରହିବେ।
ତଥ୍ୟ କହୁଛି, ଦେଶରେ ପ୍ରତିବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଙ୍ଗ ନ ପାଇ ପ୍ରାଣ ହରାଉଛନ୍ତି। ଓଡ଼ିଶାରେ ତ ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଲୋକ ଦୁର୍ଘଟଣାରେ ପ୍ରାଣ ହରାଉଥିବା ବେଳେ ସେମାନଙ୍କଠାରୁ ଅଙ୍ଗ ସଂଗ୍ରହ କରି ପ୍ରତିରୋପଣ କରାଗଲେ ପ୍ରତିବର୍ଷ ପ୍ରାୟ 10,000 ଜୀବନ ବଞ୍ଚିଯାଆନ୍ତା। ପ୍ରାୟ 50,000 ଲୋକ ଅଙ୍ଗଦାନ ପାଇଁ ଭାରତୀୟ ଅଙ୍ଗଦାନ ସମିତିରେ ନାଁ ବି ପଞ୍ଜୀକରଣ କରିସାରିଛନ୍ତି। କିନ୍ତୁ କିଡନୀ ଓ ଆଖିକୁ ଛାଡ଼ିଦେଲେ ଓଡ଼ିଶାରେ ଲିଭର ଓ ହାର୍ଟ ପ୍ରତିରୋପଣ ଅସମ୍ଭବ। ଏସ୍ସିବିରେ ମାତ୍ର ଦୁଇଟି ଲିଭର ଟ୍ରାନ୍ସପ୍ଲାଣ୍ଟ ପରଠାରୁ ବନ୍ଦ। ଚକ୍ଷୁ କର୍ଣ୍ଣିକା ସଂଗ୍ରହ ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିର୍ଭର କରିବାକୁ ପଡ଼ୁଛି। ଏପରିକି ରାଜ୍ୟ ବାହାରକୁ ଦୁର୍ଘଟଣାରେ ମୃତକଙ୍କ ଅଙ୍ଗକୁ ପଠାଇବାକୁ ପଡ଼ୁଛି। ଅଙ୍ଗ ପ୍ରତିରୋପଣକୁ ରାଜ୍ୟ ସରକାରଙ୍କ ସାଟୋ ନିୟନ୍ତ୍ରଣ କରୁଥିବା ବେଳେ ବହୁ ଅମୂଲ୍ୟ ଅଙ୍ଗ ପ୍ରତିରୋପଣ ନ ହୋଇ ନଷ୍ଟ ହୋଇଯାଉଥିବା କହିଛି ଅଙ୍ଗଦାନ ସମିତି।
ତାଙ୍କୁ ଲିଭର ନେଇପାରନ୍ତେ, ଲଙ୍ଗସ୍ ନେଇପାରନ୍ତେ, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ସବୁ ନେଇପାରନ୍ତେ, କିନ୍ତୁ ସେଗୁଡ଼ା ଆମର ଆଜି ବି ଆମେ ନିଆ ହେଇପାରୁନି। କେବଳ ଆମେ ବର୍ତ୍ତମାନ ସୁଦ୍ଧା ଲିମିଟେଡ୍ ଅଛୁ କିଡନୀ ଭିତରେ। ତେଣୁକି ଆହୁରି ବହୁତ ସଶକ୍ତ କରିବା ପାଇଁ ପଡ଼ିବ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ମେସିନାରିଜ୍ ଅଛି ତାକୁ ସଶକ୍ତ କରିବା ସହିତ ପ୍ରାଇଭେଟ୍ ବଡିଜକୁ ମଧ୍ୟ ସେଭଳି ଭାବରେ ସଶକ୍ତ କରାଯାଇପାରିବ।
ଆମର କିନ୍ତୁ ଏସ୍ସିବିରେ ସମସ୍ତ ତାଙ୍କର ଅପରେସନଠୁ ଆରମ୍ଭ କରି ତାଙ୍କର ମ୍ୟାଚିଂ ଯେଉଁ HLA CDC ଯାଉଛି, ଯେଉଁ ଡିସିଜ୍ ଡୋନରଙ୍କର, ସେଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟ ବିୟର କରୁଛନ୍ତି। ତାପରେ ଯେଉଁ ଲାଇଫ ଲଙ୍ଗ ଇମ୍ୟୁନୋ ସପ୍ରେସନ ମଧ୍ୟ Government of Odisha free of କଷ୍ଟରେ ତାଙ୍କୁ ଦେଉଛନ୍ତି।
ଆଜି ବିଶ୍ୱ ଅଙ୍ଗଦାନ ଦିବସ। ଅଙ୍ଗଦାନ କ୍ଷେତ୍ରରେ ଉତ୍ସାହ ପାଇଁ ଏବଂ ସଚେତନତା ଉଦ୍ଦେଶ୍ୟରେ ଆଜି ରାଜ୍ୟର 24 ଜଣ ଅଙ୍ଗଦାତାଙ୍କ ପରିବାରକୁ ସମ୍ବର୍ଦ୍ଧିତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ପ୍ରଥମ ଅଙ୍ଗଦାତା ସୁରଜଙ୍କ ନାଁରେ ନାମିତ ସୁରଜ ଆୱାର୍ଡ କାର୍ଯ୍ୟକ୍ରମରେ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି।
ମୋ ପାଖରେ ଯାହା ରିପୋର୍ଟ ଅଛି, ଆମ ରାଜ୍ୟରେ 14 ଗୋଟି ଚିକିତ୍ସାଳୟକୁ ଅଙ୍ଗଦାନ ପ୍ରତିରୋପଣ ନିମନ୍ତେ ପଞ୍ଜୀକରଣ କରାଯାଇଛି ଏବଂ ଅଦ୍ୟବଧି ଆମର 31 ଜଣ ମୃତକ ଅଙ୍ଗଦାନ କରିଛନ୍ତି। 50ଟି ବୃକକ, 9 ଗୋଟି ଯକୃତ ପ୍ରତିରୋପଣ ସୁଚାରୁ ରୂପେ ମଧ୍ୟ କରାଯାଇଛି।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।